ରୋଷେଇ ଘର ଏହି ସ୍ଥାନରେ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କ'ଣ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି କି? ପରିବାରର ସଦସ୍ୟମାନେ ସବୁବେଳେ ରୋଗ ବେମାରୀରେ ଘାଣ୍ଟି ହେଉଛନ୍ତି କି? ଯେତେ ରୋଜଗାର କଲେ ମଧ୍ୟ ଅଭାବ ଅସୁବିଧା ଲାଗି ରହୁଛି, ଝିଅ ବାହାଘର ହେଇପାରୁନି? ତେବେ ଏହାର କାରଣ ଆପଣଙ୍କ ରୋଷେଇ ଘର ହୋଇପାରେ। ଏଥିପାଇଁ ଆପଣ ରୋଷେଇ ଘର ନିର୍ମାଣ କରିବା ସମୟରେ ବାସ୍ତୁଶାସ୍ତ୍ରର ନିୟମ ପାଳନ ଅବଶ୍ୟ କରିବା ଉଚିତ। ତେବେ ଆସନ୍ତୁ ଆଜି ଆମେ ଜାଣିନେବା ରୋଷେଇ ଘର ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ବାସ୍ତୁଶାସ୍ତ୍ରର ନିୟମ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ମଙ୍ଗଳ ଅଗ୍ନିତତ୍ତ୍ୱର ଗ୍ରହ ଅଟନ୍ତି ଏବଂ ରୋଷେଇ ଘର ଅଗ୍ନିର ସ୍ଥାନ ଅଟେ। ଏହି କାରଣରୁ ରୋଷେଇ ଘରର ଅଧିପତି ମଙ୍ଗଳ ଗ୍ରହକୁ ମାନାଯାଇଛି। ମଙ୍ଗଳଙ୍କର ବାସସ୍ଥାନ ରୋଷେଇ ଘର ହୋଇଥାଏ। ମସଲା, ଭୋଜନ ପଦାର୍ଥ, କିରୋସିନି, ଗ୍ୟାସ୍, ଛୁରୀ ଇତ୍ୟାଦି ମଙ୍ଗଳଙ୍କର ବସ୍ତୁ ଅଟେ। ଏହି ସମସ୍ତ ଜିନିଷ ରୋଷେଇ ଘରେ ଥାଏ ଆଉ ମଙ୍ଗଳଙ୍କର ବାସ ବି ରୋଷେଇ ଘରେ ହୋଇଥାଏ। ମଙ୍ଗଳ ଉଗ୍ର ଗ୍ରହ ହେବା କାରଣରୁ ଅଗ୍ନିଭୟ, ଆଘାତ ଏବଂ ଦୁର୍ଘଟଣାର କାରକ ଅଟନ୍ତି। ଏଥିପାଇଁ ରୋଷେଇ ଘର ଉଚିତ ସ୍ଥାନ ଉପରେ ହେବା ଉଚିତ। ପ୍ରଥମ କଥା ହେଲା, ଘରେ ରୋଷେଇ ଘର ନିର୍ମାଣ କରିବାର ସବୁଠାରୁ ଉପଯୋଗୀ ସ୍ଥାନ ଦକ୍ଷିଣ ପୂର୍ବ ଅର୍ଥାତ୍ ଅଗ୍ନିକୋଣକୁ ହୋଇଥାଏ, କାରଣ ଏହି ଦିଗକୁ ଅଗ୍ନିର ଦେହ ମାନାଯାଇଛି। ରୋଷେଇ ଘରର ସମ୍ବନ୍ଧ ଅଗ୍ନିତତ୍ତ୍ୱ ସହିତ ରହିଛି। ଅଗ୍ନିକୋଣରେ ରୋଷେଇ ଘର ତିଆରି କଲେ କେବେ ବି ଭୋଜନର ଅଭାବ ହୋଇନଥାଏ ଆଉ ଭୋଜନ ସ୍ୱାଦିଷ୍ଟ ହୋଇଥାଏ। ଦ୍ୱିତୀୟ କଥାଟି ହେଲା, ଘରର ଅଗ୍ନିକୋଣରେ ରୋଷେଇ ଘର ବନେଇବା ପରେ ବି ଅନେକ ଥର ଏମିତି ଗୋଟେ ଭୁଲ ରହିଯାଏ, ଯାହା ବାସ୍ତୁଦୋଷର କାରଣ ହୋଇଥାଏ। ସେହି ଭୁଲ ହେଉଛି ଅଗ୍ନିକୋଣରେ ସ୍ଥିତ ରୋଷେଇ ଘରର କବାଟ ପୂର୍ବ ଦିଗରେ ଖୋଲିବା, କିନ୍ତୁ ଏହା ହେବା ଉଚିତ ନୁହଁ। ପୂର୍ବ ଦିଗ ଅପେକ୍ଷା କୌଣସି ଅନ୍ୟ ଦିଗରେ କବାଟ ଖୋଲାଯାଇପାରିବ। ପୂର୍ବ ପଟରୁ ରୋଷେଇ ଘରର କବାଟ ଖୋଲିବା ଦ୍ୱାରା ରୋଷେଇ ଘରର ପୂର୍ବ ଆଗ୍ନେୟ ଜାଗ୍ରତ ହୋଇଯିବ। ତୃତୀୟ କଥା ହେଲା, ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ପୂର୍ବ ପଟକୁ ମୁଖ କରି ଭୋଜନ ପ୍ରସ୍ତୁତ କରିବା ଉଚିତ। ଯଦି ରୋଷେଇ ଘରର ପୂର୍ବ ସାଇଡ଼କୁ ମୁଖ କରି ଖାଦ୍ୟ ପ୍ରସ୍ତୁତ କରାଯାଏ, ତେବେ ସେହି ଘର ଉପରେ ରୋଗର ଛାୟା କେବେ ବି ରହେ ନାହିଁ। ଘରେ ରହୁଥିବା ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ଚତୁର୍ଥ କଥାଟି ହେଲା, ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ଖାଦ୍ୟ ପ୍ରସ୍ତୁତ କରୁଥିବା ଗୃହିଣୀଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହୋଇଯାଇଥାଏ। ଶରୀରରେ କମଜୋରି ଆସିଥାଏ, ଫୁର୍ତ୍ତି ଏବଂ ଉତ୍ସାହରେ କମି ଆସିଥାଏ, ମନ ଅଶାନ୍ତି ରହିବା ସହିତ ଦରିଦ୍ରତାର ଆଗମନ ହୋଇଥାଏ। ପଞ୍ଚମ କଥା ହେଲା, ଯଦି ରୋଷେଇ ଘର ପଶ୍ଚିମ ଦିଗରେ ଥାଏ କିମ୍ବା ପଶ୍ଚିମମୁଖୀ ଖାଦ୍ୟ ପ୍ରସ୍ତୁତ କରିବାର ସ୍ଥାନ କରାଯାଇଛି, ତ ଖାଦ୍ୟ ସବୁବେଳେ ପ୍ରସ୍ତୁତ ହୋଇଥାଏ, କାରଣ ଏମିତି ଘରକୁ ଅତିଥିମାନଙ୍କର ଆଗମନ ସର୍ବଦା ଲାଗି ରହିଥାଏ। ଷଷ୍ଠ କଥା, ରୋଷେଇ ଘର ଉତ୍ତର ପୂର୍ବ କୋଣରେ ଥିଲେ ମାନସିକ ଅଶାନ୍ତି, ଭାରି ଖର୍ଚ୍ଚ, ଘରେ ଲଢ଼େଇ ଝଗଡ଼ା, ଧନର ଅନାବଶ୍ୟକ ଖର୍ଚ୍ଚ, ଖାଦ୍ୟ ପଦାର୍ଥର ବର୍ବାଦି ଅର୍ଥାତ୍ ଅଭାବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସପ୍ତମ କଥା, ରୋଷେଇ ଘର ଦକ୍ଷିଣ ପଶ୍ଚିମ କୋଣରେ ଥିଲେ ଘରେ ସବୁବେଳେ ଝଗଡ଼ା ଲାଗି ରହିଥାଏ, ଯେଉଁ କାରଣରୁ ଜୀବନ ଦୁଃଖରେ ଭରିଯାଇଥାଏ। ଉତ୍ତର ଦିଗରେ ରୋଷେଇ ଘର ରହିବା ବହୁତ ଶୁଭ ହୋଇଥାଏ, କାରଣ ଏହି ସ୍ଥାନ କୁବେରଙ୍କର ହୋଇଥାଏ। କିନ୍ତୁ ଯଦି ଏହି ଦିଗ ଦୂଷିତ ହେଲା, ତେବେ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ ହୋଇଥାଏ। ଅଷ୍ଟମ କଥା, ରୋଷେଇ ଘର ଶୌଚାଳୟ କିମ୍ବା ଶୟନ କକ୍ଷ ସହିତ କିମ୍ବା ତଳେ କିମ୍ବା ଉପରେ କରିବା ଉଚିତ ନୁହେଁ। ଶୟନ କକ୍ଷ ପାଖରେ ରୋଷେଇ ଘରର ନିର୍ମାଣ କେବେ ବି କରନ୍ତୁ ନାହିଁ। ରୋଷେଇ ଘରେ କେବେ ବି ଶୟନ କରିବା ଉଚିତ ନୁହେଁ। ଏହାର କାରଣ ରୋଷେଇ ଘର ଉପରେ ମଙ୍ଗଳ ଗ୍ରହର ଆସନ ହୋଇଥାଏ ଆଉ ଶୟନ କକ୍ଷ ଉପରେ ଶୁକ୍ରଙ୍କର ପ୍ରଭାବ ହୋଇଥାଏ। ଏଥିପାଇଁ ଏହି ଦୁଇ ଜଣ ଗ୍ରହଙ୍କ ଏକା ସହିତ ରହିବା ଅଶୁଭ ଫଳଦାୟକ ହୋଇଥାଏ। ନବମ କଥା, ରୋଷେଇ ଘର ସହିତ ପୂଜା ଘର କେବେ ବି ହେବା ଉଚିତ ନୁହେଁ।
ରୋଷେଇ ଘରକୁ ଅଣାଯାଉଥିବା ଜିନିଷ ମଙ୍ଗଳଙ୍କର ପ୍ରତ୍ୟେକ ବସ୍ତୁ ମସଲା, ତେଲ, କିରୋସିନି, ଗ୍ୟାସ୍ ଇତ୍ୟାଦି ଅଟେ। କାରଣ ମଙ୍ଗଳ ଉଗ୍ର ଗ୍ରହ ଅଟେ, ଅର୍ଥାତ୍ ମଙ୍ଗଳ ଉଗ୍ର ପ୍ରଭାବ ବୃଦ୍ଧି କରିଥାଏ। ଆଉ ଏହି କାରଣରୁ ପୂଜା କରିବା ସମୟରେ ଆମର ଧ୍ୟାନ ଅଧିକ ବିଚଳିତ ହୋଇଥାଏ ଆଉ ଆମକୁ ମାନସିକ ଶାନ୍ତି ମିଳିନଥାଏ। ଦଶମ କଥା, ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଗୃହିଣୀଙ୍କ ପିଠି ପଛରେ ଦ୍ୱାର ରଖିବା ଉଚିତ ନୁହେଁ, ଅନ୍ୟଥା ଅଣ୍ଟା ବ୍ୟଥା, ବେକ ବ୍ୟଥା ଭଳି ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଅନେକ ଥର ଏମିତି ହୋଇଥାଏ, ପୂର୍ବରୁ ବନାଯାଇଥିବା ଘରେ ଅଗ୍ନିକୋଣରେ ବନାଯାଇଥିବା ରୋଷେଇ ଘର ପାଇଁ ଅଧିକ ଜାଗା ମିଳିନଥାଏ। ରୋଷେଇ ଘର କୌଣସି ଦିଗରେ ବି ଥାଉ, କିନ୍ତୁ ଚୁଲା ଏବଂ ଗ୍ୟାସର ଟାଙ୍କି ରୋଷେଇ ଘରର ଅଗ୍ନିକୋଣରେ ହିଁ ରଖିବା ଉଚିତ। ରୋଷେଇ ଘରେ ଆଲମାରି, ଥାକ ଇତ୍ୟାଦିକୁ ଦକ୍ଷିଣ ପଶ୍ଚିମ ଦିଗରେ ବନାଇବା ଉଚିତ। ରୋଷେଇ ଘରେ ଡବା ସବୁ ଐଶାନ୍ୟ ଏବଂ ଅଗ୍ନିକୋଣ ମଧ୍ୟ ପୂର୍ବ ଦିଗରେ ରଖିବା ଉଚିତ। ଏହାଦ୍ୱାରା ଅନ୍ନର ବୃଦ୍ଧି ହୋଇଥାଏ। ରୋଷେଇ ଘରର ପ୍ରବେଶ ଦ୍ୱାର ପୂର୍ବ, ଉତ୍ତର କିମ୍ବା ପଶ୍ଚିମ ଦିଗକୁ ହେବା ଉଚିତ। ପବନ ଯିବା ଆସିବା ପାଇଁ ଝରକା ରହିବା ଉଚିତ। ରୋଷେଇ ଘର ଯେତେ ବଡ଼ ହୋଇଥାଏ, ସେତେ ଭଲ ହୋଇଥାଏ। ରୋଷେଇ ଘର ଖୋଲା ଖୋଲା ହେବା ଉଚିତ। ରୋଷେଇ ଘରେ ବସି ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଭୋଜନ ପ୍ରସ୍ତୁତ କରିବା ପରେ ପ୍ରସ୍ତୁତ ଭୋଜନକୁ ପ୍ରଥମେ ଅଗ୍ନିଦେବତାଙ୍କୁ ଅର୍ପଣ କରିବା ଉଚିତ। ଏହା ସହିତ ରାତିରେ ଶୋଇବା ସମୟରେ ରୋଷେଇ ଘରୁ ଅଇଁଠା ବାସନକୁ ଭଲ ଭାବରେ ସଫା କରିନେବା ଉଚିତ। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ରୋଷେଇ ଘରେ ଫ୍ରିଜ୍ ରଖିବାର ଉଚିତ ସ୍ଥାନ ପଶ୍ଚିମ କିମ୍ବା ବାୟବ କୋଣ ଅଟେ। ଫ୍ରିଜ୍କୁ କେବେ ବି ଐଶାନ୍ୟ କୋଣରେ ରଖିବେ ନାହିଁ। ଏହି କୋଣରେ ରଖିବା ଦ୍ୱାରା ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। ଯଦି କୌଣସି କାରଣରୁ ଫ୍ରିଜ୍ ଐଶାନ୍ୟ କୋଣରେ ରଖିବାକୁ ପଡ଼େ, ତେବେ କବାଟ ପାଖରୁ ଏହାର ଦୂରତା 2ରୁ 5 ଫୁଟ ବ୍ୟବଧାନ ରଖିବା ଉଚିତ। ପାଣି ପିଆଯାଉଥିବା ପାତ୍ର ଆଦି ରୋଷେଇ ଘରର ଐଶାନ୍ୟ କୋଣରେ ରଖିବା ଉଚିତ। ଅନ୍ୟ ଦିଗରେ ପାଣିର ପାତ୍ର ରଖିବା ଦ୍ୱାରା ଏହା ଅଶୁଭ ହୋଇଥାଏ। ରୋଷେଇ ଘରର ପୂର୍ବ ପଟ କାନ୍ଥରେ ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ଲଗାଇବା ଉଚିତ। କିନ୍ତୁ ଯଦି ରୋଷେଇ ଘରେ ଆମିଷ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତେବେ ମା ଅନ୍ନପୂର୍ଣ୍ଣାଙ୍କ ଫଟୋ ଭୁଲରେ ବି ଲଗାଇବା ଉଚିତ ନୁହେଁ। ବନ୍ଧୁଗଣ, ଯଦି କିଛି କାରଣରୁ ସବୁ ପ୍ରକାର ବାସ୍ତୁ ନିୟମ ପାଳନ କରିବା ସମ୍ଭବ ହେଉନାହିଁ, ତେବେ ଯେତିକି ହେଉଛି ସେତିକି କରନ୍ତୁ, ଖୁସିରେ ରୁହନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।